ପ୍ରଦାନରେ ଅବହେଳା ଅଭିଯୋଗ କଲେ ଅଭିଭାବକ। ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକ ବିଏମ୍ ସେମଲା ପଞ୍ଚାୟତ ଅନ୍ତର୍ଗତ କେରେଣ୍ଡିମାଳ ଗ୍ରାମରେ ଥିବା ସରକାରୀ ସେବାଶ୍ରମର ଛାତ୍ରଛାତ୍ରୀଙ୍କୁ ଭତ୍ତା ପ୍ରଦାନରେ ପ୍ରଧାନ ଶିକ୍ଷକ ପାତର ଅନ୍ତର କରିଛନ୍ତି ବୋଲି ଏନେଇ ଅଭିଭାବକମାନେ ଗୁରୁତର ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର କରୋନା ଭାଇରସ ନେଇ ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ କରିଥିବା ବେଳେ ସମସ୍ତ ବିଦ୍ୟାଳୟର ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଅଗ୍ରିମ ଭତ୍ତା ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଦେଲୁ ଦେବା ପାଇଁ ଆମର ପିଲାଟୁକୁ କି ଆଜିକି 5-6 ବର୍ଷ ହେଲା ଆମେ ଏଇଠି ପାଠ ପଢ଼ାଇବୁ ଅଛି ଯେ ଆଜି ଆମ ପିଲାଟୁକୁ କାହିଁକି ସୁବିଧା ହେଉନି ବୋଲିକିରି ଆମେ ଆଜି ଶୁଣିକିରି ଟିକେ ଆମେ ଅଧୈର୍ଯ୍ୟ ହେଇଛୁ।
କିନ୍ତୁ କେରେଣ୍ଡିମାଳ ସେବାଶ୍ରମରେ ପ୍ରାୟତଃ 25ରୁ 30 ଜଣ ଛାତ୍ରଛାତ୍ରୀଙ୍କୁ ଭତ୍ତା ଟଙ୍କା ନଦେବାରୁ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଯାଇଛି। ସେମାନେ ଅଭିଯୋଗ କରିଛନ୍ତି କି ଅନ୍ୟ ପିଲାମାନଙ୍କୁ ଆଜି ଟଙ୍କା ପ୍ରଦାନ କରାଯାଇଛି, କିନ୍ତୁ ଆମ ପିଲାମାନଙ୍କୁ ଟଙ୍କା ଦିଆଯିବ ନାହିଁ ବୋଲି ପ୍ରଧାନ ଶିକ୍ଷକ ନିରୂପରାଜ ଶୁକଦୁଲାରୀ କହୁଥିବା ଅଭିଯୋଗ କରିଛନ୍ତି। ଏନେଇ ଆମେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିବାରୁ ମୁଁ କୌଣସି ପ୍ରତିକ୍ରିୟା ଦେବି ନାହିଁ, ଡବ୍ଲ୍ୟୁଇଓଙ୍କୁ ପଚାରନ୍ତୁ ବୋଲି କହିଥିଲେ।
ପୁଅ ପିଲାକୁ 2250 ଟଙ୍କା ଆଉ ଝିଅ ପିଲାକୁ 2400 ଟଙ୍କା ଦେଇକରି ଛୁଟି ଦେଇଛନ୍ତି। କିନ୍ତୁ ଆମର କେରାଣ୍ଡିମାଳରେ ଯାହା ଏବେ ମୁଇଁ ଶୁଣିବାକୁ ପାଇଲି ଆଉ HM ସାଙ୍ଗରେ ମୁଁ ଯାଇକରି କଥା ମଧ୍ୟ ହେଲି, କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, କେତେଟା ପିଲାକୁ, କେତେଟା ମାନେ ବହୁତ କିଛି ମୁଇଁ ଦେଖିଲି ଯେ ଗୋଟେ 20-25ଟା ପିଲାର ପଇସା ତୁମର ଆସିନାହିଁ, ସେମିତି କହିକିରି ପିଲାମାନଙ୍କୁ ଛାଡ଼ିଦେବି ବୋଲିକିରି କହିଲେ। ତ ମୁଇଁ କହିଲାରୁ ମୁଁ ଏଇଥିପାଇଁ ML ସାର୍କୁ ବି ଲଗାଇଲି, ଆମର ଯେଉଁ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀକୁ। ରନ୍ଧାରୀ ଆଜ୍ଞା ସାଙ୍ଗରେ କଥା ମଧ୍ୟ କରାଇଲି HMକୁ, ଆମର ହେଡ଼୍ ସାର୍ ଯେଉଁ ଆମର ଅଛନ୍ତି ତାଙ୍କୁ କଥା କରାଇଲାରୁ ନାଇଁ ପଇସା ମୁଇଁ କାଢ଼ି ଆଣି ନାହିଁ ସାର୍, ମୁଁ କାଲିକି କାଢ଼ି ଆଣିକିରି ଦେବି ବୋଲିକିରି କହିଛନ୍ତି।
ଯଦି କାହାର ରହିଯାଇଛି ତେବେ ସେମାନଙ୍କୁ ତାଙ୍କ ଘରେ ନେଇ ଭତ୍ତା ଟଙ୍କା ଦିଆଯିବ ବୋଲି କହିଛନ୍ତି। ସେହିପରି କୋଷଗୁମୁଡ଼ା ବ୍ଲକର ବିଭିନ୍ନ ଆଦିବାସୀ ମଙ୍ଗଳ ବିଭାଗର ବିଦ୍ୟାଳୟଗୁଡ଼ିକରେ ଏହିଭଳି ବିଭ୍ରାଟ ସୃଷ୍ଟି ହୋଇଥିବା ଜଣାପଡ଼ିଛି।
ଆସିନି କହୁଛି।
କେତେ ଜଣ ଖଣ୍ଡେ ହେବ ପଇସା ମିଳୁନି?
25-30 ଜଣ।
ଏଣୁ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରିଛନ୍ତି। Bureau report, news Odisha.
ଷ୍ଟାଇପେଣ୍ଡ ପଇସା କେତେ ଜଣଙ୍କୁ ଦିଆହେଇନି?
ଷ୍ଟାଇପେଣ୍ଡ ପଇସା 20-25 ଜଣ ଅଛନ୍ତି।
20-25 ଜଣ।